ମୁଁ ସୁନୀତ ମିଶ୍ର ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ସମ୍ବଲପୁରର ବିଧାୟକ ବିଜୟୀ ହୋଇଥିବା ଜୟନାରାୟଣ ମିଶ୍ର। ଆସନ୍ତୁ ତାଙ୍କ ସହିତ କିଛି ସମୟ ଆଲୋଚନା କରିବା, ତାଙ୍କ ସଫଳତା ବିଷୟରେ ଜାଣିବା। ସାର୍, ଅଭିନନ୍ଦନ ଆପଣଙ୍କୁ ଧରିତ୍ରୀ ସ୍ୱାଗତକୁ।
ନମସ୍କାର।
ସାର୍, ଆପଣ ଏଥରକ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଲାଗିବାର କ'ଣ ଅଛି? ଏଇଟା ଗୋଟେ ଦୈନନ୍ଦିନ କାମ। ଦୀର୍ଘ 14 ବର୍ଷ ଧରିକି ପ୍ରତିନିଧିତ୍ୱ କରୁଥିଲି, ପୁନର୍ବାର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। ଏଠି ଗୋଟେ କିଛି ଲାଗିବାର ଦାୟିତ୍ୱ, ଗୋଟେ ଦାୟିତ୍ୱ, ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସାର୍, ସବୁ ଲଢ଼େଇଠାରୁ 2019 ଲଢ଼େଇର ଅନୁଭୂତି ଆପଣଙ୍କ ପାଇଁ କେମିତି ଥିଲା?
କିଛି ନଥିଲା, ନୂତନତ୍ୱ କିଛି ନଥିଲା ଏଥିରେ। କେବଳ ଗୋଟିଏ କଥା ଥିଲା, ଲୋକ ଲଢ଼ୁଥିଲେ, ମୁଁ ତାଙ୍କୁ ଉତ୍ସାହିତ କରୁଥିଲି। ଇଞ୍ଜିନ୍ କେନ୍ଦ୍ର ସରକାରର ଇଞ୍ଜିନ୍, ଆଉ ବାକିଟା ଇଞ୍ଜିନ୍ ନୁହେଁ। ଇଞ୍ଜିନ୍ ଚାଳକ ରହିପାରନ୍ତି, ଇଞ୍ଜିନ୍ ନୁହେଁ। ଆମେ ଡବଲ ଇଞ୍ଜିନ୍ କଥା କହିଥିଲୁ, ଗୋଟିଏ ଇଞ୍ଜିନ୍ ମିଳିଲା, ଗୋଟିଏ ଇଞ୍ଜିନ୍ ମିଳିଲାନି।
ତଥାପି ସେଠି ଆପଣ ଭାଜପା ପ୍ରତିନିଧି ଭାବେ ଆପଣ ବିଜୟୀ ହୋଇଛନ୍ତି। ଲୋକସଭା ପ୍ରାର୍ଥୀ ଭାବେ ମଧ୍ୟ ଭାଜପା ତରଫରୁ ପ୍ରାର୍ଥୀ ହୋଇଥିବା ନୀତିଶ ଗଙ୍ଗଦେବ ବିଜୟୀ ହୋଇଛନ୍ତି। କେମିତି ଆପଣ ବିକାଶକୁ, ସମ୍ବଲପୁରର ବିକାଶକୁ କେତେ ଜୋରରେ ନେଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁଟା କାମ ଗୁଡ଼ାକ ମୋ ପିରିୟଡ଼ର କାମ ଅଧପନ୍ତରିଆ ହିସାବରେ ପଡ଼ି ରହିଛି, ତାକୁ ପୂର୍ଣ୍ଣାଙ୍ଗ କରିବାଟା ହେଲା ଫାଷ୍ଟ ପ୍ରାୟୋରିଟି। ତା ସହିତ ଆଉ ନୂତନ ଅନେକ ଜିନିଷର ଆବଶ୍ୟକ, ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆବଶ୍ୟକତା ରହିଛି। ସମ୍ବଲପୁରରେ ଘୋଷଣା କରିସାରିଛନ୍ତି ନୀତିନ ଗଡ଼କରୀ ଯେ ଆଉ ଗୋଟିଏ ରିଙ୍ଗ ବନ୍ଧ ପାଇଁ, ସେ କଥା ରହିଛି। ସମ୍ବଲପୁରରେ ଆଇଆଇଏମ୍ର ବିଲ୍ଡିଂ ସ୍ଥାପନାର କଥା ରହିଛି। ସମ୍ବଲପୁରରେ ଆଉ ଅନେକ କାମ, ପାନୀୟ ଜଳର ଡିଷ୍ଟ୍ରିବ୍ୟୁସନ୍ କଥା ଅଛି। ଏମିତି ଅନେକ କାମ ଅଛି ଯେଉଁଟାକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ସମ୍ବଲପୁର ବିଧାନସଭାରୁ ଆପଣ ନିର୍ବାଚିତ ହେଲା ପରେ ଆପଣଙ୍କର ପ୍ରଥମ ତିନୋଟି ପ୍ରାଥମିକତା କ'ଣ ରହିବ?
ଦେଖନ୍ତୁ, ପ୍ରଥମ ତ ସମ୍ବଲପୁରରେ ପ୍ରତିନିଧି ବୋଲି କିଛି ନଥିଲା। ଆଉ ପ୍ରଥମେ ଲୋକଙ୍କୁ ଗୋଟେ ପ୍ରତିନିଧିତ୍ୱ ଦେବା ପାଇଁ ଚେଷ୍ଟା କରିବି। ପ୍ରକୃତରେ ଲୋକ ପ୍ରତିନିଧି କ'ଣ ହେବା କଥା, ସେଇଟା ହିଁ ପ୍ରଥମ କଥା ହେଲା। ଆଉ ଲୋକଙ୍କର ସର୍ବନିମ୍ନ ଆବଶ୍ୟକ ପାଣି, ବିଜୁଳି, ସଡ଼କ, ଏଥିରେ ସମସ୍ୟା ମଧ୍ୟ ରହିଛି। ଏ ପାଣି, ବିଜୁଳି, ସଡ଼କକୁ ପ୍ରଥମେ ତାର ସମାଧାନ ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନ, ଏଇ ଦୁଇଟାକୁ ଗୁରୁତ୍ୱ ଦିଆଯିବ। ତାପରେ ରହିଲା ସମ୍ବଲପୁରକୁ ଗୋଟେ ସ୍ମାର୍ଟ ସିଟି। ଲାଷ୍ଟ ଟାଇମ୍ ଆମେ ରହିଗଲୁ, ଭୁବନେଶ୍ୱର ଏବଂ ରାଉରକେଲା ହେଲା। ଏଥରକ ସମ୍ବଲପୁରକୁ ଗୋଟେ ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ କରାଇବୁ ଆମେ। ତ ଅନ୍ତର୍ଭୁକ୍ତ କରେଇକି ସମ୍ବଲପୁରକୁ ଏକ ସୁନ୍ଦର ବିକଶିତ ସହର ଆକାରରେ ଛିଡ଼ା କରାଇବୁ।
ସାର୍, ଚିଲିକାରେ ସି ପ୍ଲେନ୍ ହେବା କଥାକୁ ନେଇ ବିଗତ ଦିନରେ ବିଧାନସଭାର ହଉ, ବିଧାନସଭା ବାହାରେ ବିରୋଧାଭାସ ଉଠିଥିଲା। ଆପଣ ଏବେ ଚାହିଁବେ କି ହୀରାକୁଦରେ ବର୍ତ୍ତମାନ ସି ପ୍ଲେନ୍ ଭଳି କିଛି ଯୋଜନା ହଉ, ଆପଣ ସେଥିପାଇଁ ଉଦ୍ୟମ କରିବେ କି?
ସି ପ୍ଲେନ୍ ଗୋଟେ ବଡ଼ କଥା ନୁହେଁ। ଟୁରିଜମ୍ ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ପର୍ଯ୍ୟଟନର ବିକାଶ ଲାଗି କ'ଣ କ'ଣ କରାଯାଇପାରିବ, ସେଥିପାଇଁ ଗୋଟେ ପୁରା ଟୋଟାଲ ମ୍ୟାପ୍ର ଆବଶ୍ୟକ, ଲୋକ ଚରିତ୍ରର ପରିବର୍ତ୍ତନର ଆବଶ୍ୟକତା, ଅନେକ ଲୋକଙ୍କୁ ରିସିଭିଂ, ତାଙ୍କୁ ଲୋକ ହିଁ ଗ୍ରହଣୀୟ କରିବା କଥା। ଏବଂ ତାପରେ ଅନେକ ଜିନିଷ ରହିଛି ଯେଉଁଟାକୁ ବିକଶିତ କରିବାର ଆବଶ୍ୟକତା ରହିଛି, ସେଗୁଡ଼ିକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ପ୍ରାଥମିକତାରେ।
ସାର୍, ଆପଣ ଯଦି ଦେଖିବେ ଜାତୀୟ ରାଜପଥ କଥା, ବିଭିନ୍ନ ଅଞ୍ଚଳର ଜାତୀୟ ରାଜପଥର ମାନ ଯେପରି ରହିଛି, ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥର ମାନ ସାମାନ୍ୟ ଖରାପ ରହିଛି। ସେ ଦିଗରେ ଆପଣ କେମିତି ଚେଷ୍ଟା କରିବେ, କ'ଣ କରିବେ?
ସେଟା ତିଆରି ଚାଲିଛି ନା, ତିଆରି ଚାଲିଛି। ତିଆରିଟାକୁ ଯୁଦ୍ଧକାଳୀନ ଭିତ୍ତିରେ କେମିତି ସମ୍ପୂର୍ଣ୍ଣ ହେବ, ତାର ଉପରେ ଗୁରୁତ୍ୱ ଦିଆଯିବ।
ଏବେ କ'ଣ ସାମାନ୍ୟ ଅଧିକ ଗୁରୁତ୍ୱ ଦେବେ କି ଆପଣ? ଆପଣଙ୍କର ପ୍ରାର୍ଥୀ ଆପଣ ସମସ୍ତେ ବିଜୟୀ ହୋଇଛନ୍ତି।
ହଁ, ନିଶ୍ଚିତ ଭାବରେ ଜାତୀୟ NH authority, ମାନେ ଅଥରିଟି ଅଫ୍ ଇଣ୍ଡିଆକୁ ମୁଁ ପ୍ରେସରାଇଜ୍ କରିବି ଯେମିତି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଆଉ ଜୋରରେ ସମ୍ପୂର୍ଣ୍ଣ କରିବା।
ସାର୍, ଆଉ ଗୋଟିଏ କଥା, ଏଠି ଅମିତ ଶାହା ବିଗତ ଦିନରେ ଆସି କହିଥିଲେ 120 ପ୍ଲସ୍ ମିଶନ, ଯେଉଁଟା ଭାଜପାର ଫେଲ୍ ମାରିଛି। କ'ଣ ତା ପଛରେ?
କିଛି ଫେଲ୍ ମାରିନାହିଁ। ଗୋଟେ ବାତାବରଣ ସୃଷ୍ଟି ପାଇଁ ଏଇଟା ଗୋଟେ ସ୍ଲୋଗାନ ଥିଲା। ଆପଣ ଦେଖନ୍ତୁ, 120 ସିଟ୍ ନହେଲେ ବି 80 ସିଟ୍ରେ ଆମେ ଦ୍ୱିତୀୟ ପୋଜିସନରେ ଅଛୁ ଏବଂ 23 ସିଟ୍ରେ ବିଜୟୀ ହେଇଛୁ। ତ ହାରାହାରି 103, 104 ସିଟ୍ ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଅଛି। କିନ୍ତୁ କଥା କ'ଣ ଅଛି ଯେ ଅନେକ ଜାଗାରେ ସେମାନଙ୍କର ଯେଉଁ ସରକାରୀ କଳ, ଅର୍ଥ, ବାହୁବଳ ଏବଂ ଏସବୁରେ ସେମାନେ ପାରଙ୍ଗମ ହେଇଗଲେ। ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ, ଏ ତିନିଟା ମିଶିଲେ ନବୀନ ପଟ୍ଟନାୟକ ଯେ ମମତା ବାନାର୍ଜୀଠୁ ବେଶୀ ଡେଞ୍ଜରିୟସ୍, କେନ୍ଦ୍ରବାଲେ ଜାଣିନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ଜାଣିପାରୁନାହାନ୍ତି। ତ ଏଇଟା ନିଶ୍ଚିତ ଭାବରେ ଆମକୁ କ୍ଷତିଗ୍ରସ୍ତ କରିଛି। ଆଉ ଆମେ ଏଇ ଯେଉଁ କଥା ଅଛି, ତାକୁ କେମିତି ପ୍ରତିହତ କରିବୁ ଏବଂ ସମସ୍ତ 147 ସିଟ୍କୁ ଗୁରୁତ୍ୱ ଦେଇକିନା ଆଗାମୀ ଦିନରେ କେମିତି ଭାରତୀୟ ଜନତା ପାର୍ଟିକୁ ଆହୁରି ଜନଭାଭିମୁଖୀ କରିବୁ, ସେ ଦିଗରେ ଆମେ ପ୍ରୟତ୍ନ କରିବୁ।
ତାମାନେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ବିଗତ ଦିନରେ ହଉ, ବର୍ତ୍ତମାନ ହଉ, ଯେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ପ୍ରଶଂସା କରିଛନ୍ତି, ସେଇ ଗୋଟିକ ବିଧାନସଭା ଆସନ ଫଳାଫଳରେ ଖରାପ ପ୍ରଭାବ ପକେଇଛି?
ନାଇଁ, ମୁଁ ସେଟା ସେ କଥା କହୁନାହିଁ। କଥା ହେଉଛି ଯିଏ ଇଏ କେତେ ବଦମାସ ହେଇପାରେ ନବୀନ ବାବୁ, କଥା ଅଛି କ'ଣ, କଥା ଅଛି କ'ଣ, କିନ୍ତୁ କେତେ ବଦମାସ ହେଇପାରେ ତାର ଆଙ୍କଳନ କରିବା ପାଇଁ କେନ୍ଦ୍ର ନେତୃତ୍ୱ ତାକୁ ଠିକ୍ ଭାବରେ ଆଙ୍କି ପାରିଲେନି। ମୁଁ ବାରମ୍ବାର କହେ, ଇଏ ମମତାଠୁ ବେଶୀ ବଦମାସ। ମମତା ମୁହଁରେ କହିଦେଉଛି, ଇଏ କାମରେ କରିଦେଉଛି। ଇଏ ପ୍ରଶାସନକୁ ଲଗେଇକିରି କରିଦେଉଛି।
ତାମାନେ ଆପଣଙ୍କର ସିଧାସଳଖ କହିବା କଥା ଯେ ନବୀନ ପଟ୍ଟନାୟକଙ୍କ ଯେଉଁ ଚରିତ୍ର, ତାକୁ ଚିହ୍ନିବାରେ କେନ୍ଦ୍ର ନେତୃବୃନ୍ଦ ଭୁଲ କରିଛନ୍ତି?
ପୁରା ସମ୍ପୂର୍ଣ୍ଣ ଭୁଲ କରିଛନ୍ତି।
ମୋଦି ବି ଭୁଲ କରିଛନ୍ତି, ଶାହା ବି ଭୁଲ।
ସମସ୍ତେ ଭୁଲ କରିଛନ୍ତି। ଲୋକ, ଓଡ଼ିଶାର ଲୋକ ଭୁଲ କରିଦେଉଛନ୍ତି ଆଉ ସମସ୍ତେ ଭୁଲ କରିଦେଉଛନ୍ତି।
ଠିକ୍ ଅଛି ସାର୍, ବର୍ତ୍ତମାନ ଆପଣ ମୋର ଶେଷ ପ୍ରଶ୍ନ ଯେ ଭାଜପା ବର୍ତ୍ତମାନ ପ୍ରଥମ ଥର ପାଇଁ 2019ରେ ବିରୋଧୀ ଦଳ ଆସନ ଗ୍ରହଣ କରିବାକୁ ଯାଉଛି। ପୂର୍ବ ବିଗତ ଦିନରେ କଂଗ୍ରେସ ଏହି ଆସନ ଗ୍ରହଣ କରି ଆସୁଥିଲା। ଏବେ ସେଇ ବିରୋଧୀ ଦଳ ନେତାଙ୍କ ଆସନକୁ ନେଇ ଚର୍ଚ୍ଚା ଜୋର ଧରୁଛି, ଯେଉଁଥିରେ ଆପଣଙ୍କ ନାମ ସର୍ବପ୍ରଥମେ ଆସୁଛି। ଚାରିଆଡ଼ୁ ସମସ୍ତେ ଆପଣଙ୍କୁ ବିରୋଧୀ ଦଳ ନେତା ହେବା ନେଇ ସବୁଆଡ଼େ ଚର୍ଚ୍ଚା ଉଠୁଛି। ଆପଣ କେମିତି ଦେଖୁଛନ୍ତି?
ନା, କିଛି ମୁଁ ଦେଖୁନାହିଁ। ମୁଁ ସେଥିପାଇଁ କିଛି କହୁନାହିଁ। ପାର୍ଟି ଯେଉଁ ଦାୟିତ୍ୱ ଦେବ ତାକୁ ନିର୍ବାହ କରିବ, ଆଉ ଲୋକେ ଯେଉଁ ଦାୟିତ୍ୱ ଦେବେ, ପାର୍ଟି ଯେଉଁ ଦାୟିତ୍ୱ ଦେବ, ତାକୁ ନିର୍ବାହ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କେମିତି ଭାରତୀୟ ଜନତା ପାର୍ଟି ଗୋଟାଏ ଗଠନମୂଳକ ବିରୋଧୀ ଦଳର ଭୂମିକା ଆଗାମୀ ଦିନରେ ନେବ, ସେଇ ପାଇଁ ଆମେ ପ୍ରୟତ୍ନ କରିବୁ।